କାର୍। ରାତି 2ଟାରେ ଘଟିଲା ଦୁର୍ଘଟଣା। ଭୁବନେଶ୍ୱର ୟୁନିଟ୍ 4 ଶାସ୍ତ୍ରୀ ନଗରରେ ଘଟିଛି ଦୁର୍ଘଟଣା। ଦ୍ରୁତ ଗତିରେ ଆସି ଘରେ ପଶିଲା ବିଏମଡବ୍ଲ୍ୟୁ କାର୍। ଘରେ ସବୁ ଶୋଇଥିବା ବେଳେ ଦୁର୍ଘଟଣା ଘଟିଛି। ଗାଡ଼ି ମାଲିକ ବି ବର୍ତ୍ତି ଯାଇଛନ୍ତି। ବାଡ଼ ଭାଙ୍ଗି ଘରେ ପଶିଛି ବିଏମଡବ୍ଲ୍ୟୁ କାର୍ ଏବଂ ହଠାତ୍ ରାତି 2ଟାରେ ଯେତେବେଳେ ଘରେ ସମସ୍ତେ ଶୋଇଥିଲେ, ହଠାତ୍ ବିଏମଡବ୍ଲ୍ୟୁ କାର୍ଟି ରାସ୍ତାର ବାଡ଼ ଭାଙ୍ଗି ଘର ଭିତରକୁ ପ୍ରବେଶ କରିଯାଇଛି। କିନ୍ତୁ କାହାର କିଛି କ୍ଷତି ହୋଇନାହିଁ ଏବଂ ଗାଡ଼ିର ଚାଳକ ମଧ୍ୟ ବର୍ତ୍ତି ଯାଇଛନ୍ତି, ଯାହା ଖବର ଆସୁଛି। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ। ସୁମନ୍ତ, ଟିକେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ, ତା ସହିତ ପୁରା କ'ଣ ଘଟଣା, କେମିତି କ'ଣ ଘଟିଲା, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଏନେଇ?
ନିହାତି ଭାବରେ ଇଏ ଗୋଟେ ସଙ୍ଗୀନ ଆଉ ସାଂଘାତିକ ଘଟଣା ହେଇଥିବା ଆମେ କହିବୁ। ଯେତେବେଳେ ବିଏମଡବ୍ଲ୍ୟୁ କାର୍ଟା ଆମେ ପ୍ରଥମେ ଭିଜୁଆଲ ଦେଖିବୁ, ତାର ଗତି କେତେ ଥିଲା ଏବଂ କେଉଁଭଳି ଢଙ୍ଗରେ ଆସୁଥିଲା, ଆମେ ଆପଣଙ୍କୁ ଟିକେ ସେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ଏବଂ ସବୁଠୁ ବଡ଼ କଥା ହେଉଛି କି ବିଏମଡବ୍ଲ୍ୟୁ ଏଠି ଯେଉଁଠି ରହିଛି, ସେହା ସମ୍ପୂର୍ଣ୍ଣ ଭାବରେ ରେଡ଼କ୍ରସରୁ ଯେଉଁ ରୋଡ଼ଟି କନେକ୍ସନ୍ ହେଇଛି ଶାସ୍ତ୍ରୀ ନଗରକୁ, ଅର୍ଥାତ୍ ସିଧାସଳଖ ଟ୍ରାଫିକକୁ ସେଇ ରୋଡ଼ରେ ସେ ମୁଭମେଣ୍ଟ କରୁଥିଲା। ତେଣୁ ଏଠି ଯେଉଁ ଆପଣ ଦେଖୁଛନ୍ତି ଭିଜୁଆଲ, ଗୋଟିଏ ଘର ଅଛି, ଘରକୁ ଲାଗିଛି ବିଏମଡବ୍ଲ୍ୟୁ, ସେଠି ତାର ଛୋଟିଆ ଦୋକାନଟିଏ ମଧ୍ୟ ଖୋଲା ରହିଛି। ତେଣୁ ଏଇ ପରିସ୍ଥିତିରେ ଏଠି ବିଏମଡବ୍ଲ୍ୟୁ ପହଞ୍ଚିଥିଲା ଏବଂ ଏତେ ମାତ୍ରାରେ ପହଞ୍ଚିଥିଲା, ବ୍ୟାରିକେଡ଼ ଭାଙ୍ଗିଥିଲା ଏବଂ ତାପରେ ଏଣ୍ଟ୍ରି କରିଥିଲା। ଆମେ ଆପଣଙ୍କୁ ଟିକେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଯେ କେଉଁ ଦିଗରୁ ସେ ଆସିଥିଲା। ଅର୍ଥାତ୍ ଆପଣ ଯେଉଁ ଦେଖୁଛନ୍ତି ଅପୋଜିଟ୍ ଦିଗଟି, ଯେଉଁଠି ମୋ ବସ୍ ବର୍ତ୍ତମାନ ଏଣ୍ଟ୍ରି କରୁଛି, ତା ସାଙ୍ଗରେ ଅନ୍ୟାନ୍ୟ ସ୍କୁଲ ବସ୍ ଯାଉଛି ଏବଂ ଏଠି PCR ରହିଛି। ତେଣୁ ସେଇ ଦିଗରୁ ସିଧାସଳଖ ମାଡ଼ି ଆସିଥିଲା ରାତି 2ଟା ପରେ ବିଏମଡବ୍ଲ୍ୟୁ ଏବଂ ତାହା ଏତେ ମାତ୍ରାରେ ଦ୍ରୁତଗତି ଥିଲା ଯେ ତାହା ଏଠି ବ୍ୟାରିକେଡ଼ ଭାଙ୍ଗି ଏଠି ଆସି ସିଧା ଏଣ୍ଟ୍ରି କରିଯାଇଥିଲା। ଏବଂ ଏଭଳି ସ୍ଥିତି ହେଇଥିଲା, ଯେହେତୁ ଏଠି ଚାରୋଟି ବେଲୁନ ବାହାରିଛି ଏବଂ କଣ୍ଡିସନ ମଧ୍ୟ ଅତି ସଙ୍ଗୀନ ଥିଲା, ତେଣୁ ତାର ଭିତରେ ଯାହାଙ୍କ ଘରେ ମାଡ଼ ହେଇଛି। ତେଣୁ ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଯେ ମାଉସୀ, ଆପଣ ଯେତେବେଳେ ଘରେ ରହିଥିଲେ, ଟିକେ ଘଟଣାଟା କହିବେ, କେମିତି କେତେ ରାତିରେ ଘଟିଲା, ଡିଟେଲ୍ସ କହିବେ।
ମତେ ଖାଲି 10,000 ନାଇଁ 10,000 ଲେଖେ ଦେଇଦିଅ ଦେଖିବ, ମୁଁ ସମସ୍ତେ ଖାଲି କହି କହି ପଳେଇ, ଆଉ କିଛି ନାହିଁ। ମୋ ମୁଣ୍ଡ କାଟିଲାଣି ଜାଣିଲୁ, ଯେତେବେଳୁ କହିଲେଣି।
ମାନେ ଅସୁବିଧା ହେଇଛି?
ଅସୁବିଧା କ'ଣ ହେଇଛି? ଘର ଦ୍ୱାର ତ ଭାଙ୍ଗିଗଲା ଦେଖୁଛୁ ସବୁ, ଆଉ ଆରପଟ ଆଡ଼ୁ ସବୁ ଭାଙ୍ଗି ଯାଇଛି, ଘର ଭାଙ୍ଗି ଯାଇଛି, ଗାଡ଼ି ମାଡ଼ ହେଇଯାଇଛି ସବୁ, ଆଉ କିଛି ନାହିଁ।
ଆଚ୍ଛା, ଭିତରେ ଆପଣ କେତେ ଜଣ ଥିଲେ?
ଭିତରେ ତ ଆମେ ପୁଅ ଶୋଉଥାଇ, ଆମେ ମେଡ଼ିକାଲ ଯାଇଥିଲୁ ବୋଲିକିରି ପୁଅ ଘରେ ଶୋଇଥିଲା, ନହେଲେ ନାଇଁ ପୁଅ ଏଇଠି ଶୋଇଥାନ୍ତା, ଜାଣିଲ। ସବୁ ଜାବା ଡୁବି ଜିନିଷ ପତର ରୋଧ ରାଧ ଢଙ୍ଗିକିରି ସବୁ ଖତ ଖତ ହେଇକିରି ଭାଙ୍ଗିଗଲା, ଜାଣିଲ। ତାପରେ ଆମେ କହିଲି ଏ ପୁଅରେ କ'ଣ ହେଲାରେ, ମେଘ ଗର୍ଜନ ଭଳିଆ ବାଡ଼ି ମାଡ଼ିବାକୁ ପଡ଼ିଲା। ବେଲା ବେଳକୁ ଆମେ ଓଲଟିକିରି ପଡ଼ିଗଲୁ, ଆକାଶରେ ଶୋଇଥିଲୁ, ସିଏ ତ ଗାଡ଼ି ଆଇକିରି ମୋ ଦୁଆରରେ ଏକା ବାଡ଼େଇ ଦେଇଛି, ମୋର କେତେ କେତେ ହେଇ ଭାଙ୍ଗିଗଲା। ତାପରେ ସେଇଠୁ ଉଠିଲେ 2 ଜଣ ଗଲେ, ମୁଁ କହିଲି ହଇରେ ପୁଅ, ମୋ ଘରକୁ ଭାଙ୍ଗିଦେଲା କିରେ, କିଛି ଶୁଣିଲେନି। ତାରେ ବିୟର ବୋତଲ 3ଟା 4ଟା ଥିଲେ ଧରିଲେ, ସବୁ କାଢ଼ିଦେଲେ, ଲକ ପକେଇଲେନି, ପଳେଇଲେ।
ଆଚ୍ଛା, ତା ଭିତରେ କେତେ ଜଣ ଥିଲେ?
2 ଜଣ ଥିଲେ, ଜଣେ ଡ୍ରାଇଭର ଚଲାଉଥିଲା ଆଉ ଜଣେ ବଇଥିଲା।
ଆଉ କିଏ ସେ?
ତାର କିଏ କେଜାଣି, ତାର ଭାଇ କି ତା ବନ୍ଧୁ କି କିଏ ମୁଁ ଜାଣିଛି ସେଟାକୁ।
ତାକୁ ପଚାରିଲେ ଯେ କ'ଣ ଘଟଣା କେମିତି ଘଟିଲା, କିଛି ପଚାରିଲେ?
ତାର ଘଟଣା କେମିତି ଘଟିଲା କ'ଣ ହେଲା, ସିଏ ତ ସିଆଡ଼ୁ ଚଲେଇ ଚଲେଇ ଆଇଲା, ଦ୍ୱାର ଭାଙ୍ଗିକିରି ଭିତରେ ପଶିଲା। ମୁଁ ତ ଧାଇଁ ଧାଇଁ ଆସିଲି 2ଟା ରାତିରେ, କେହି ତ ନଥିଲେ, ଆମେ ମା ପିଲା ଖାଲି। ତାପରେ ମୋ ପାଟି ଶୁଣିଲି, ଆମ ପଡ଼ିଶା ଘର 2 ଜଣ ଆସିଲେ, ଆଉ ଗୋଟେ ସେଠୁ ଭଡ଼ା ଦିଆ ପିଲାଟେ ଆସିଲା। ଆସିକିରି ସେଠୁ ଦେଖିଲା ବେଳକୁ ତାଙ୍କେ ଉଠିକିରି ପଳେଇଲେ। ପଳେଇଲେ ମୁଁ କହିଲି, ରେ ପୁଅ, ତୁ ମୋର ଘର ଦ୍ୱାର ଭାଙ୍ଗି ଦେଇକି ପଳେଇଛୁ କୁଆଡ଼େ ଚୁଟିଆ, ଇଆଡ଼େ ମୋର ଦେଖିବୁ। ଆସିଲା, ଆସିକି ଦେଖିଲା ବେଲା ମୋ ଘର ଏଇଠି, ଆଉ ମୁଁ କୁଆଡ଼େ ପଳଉଛି କି? ମୁଁ ତୁ କୁଆଡ଼େ ଯା କି ନା, ମୋ ଘର ଦ୍ୱାର ଭାଙ୍ଗି ଦେଇକି କୁଆଡ଼େ ପଳଉଛୁ? ସେ ସିଧା ପଳେଇଲେ। ପଳେଇଲେ ଯେତେବେଳେ ମୁଁ ପୁଅକୁ କହିଲି, ମୁଁ କହିଲି ବାପା ପିସିଆରକୁ ଲଗେଇଲୁ, ସାଙ୍ଗେ ସାଙ୍ଗେ ତା ନମ୍ବର ରଖେ, ମାଗେ ତା ଘର କୁଆଡ଼େ ଦରକାର, ସେ ନମ୍ବର ମାଗିଲୁ ଦେଲା, ତା ଘର ନମ୍ବର ଦେଲା। ତାପରେ ସେ ହେଉଛି ଯାଇକିରି ସାର୍ଙ୍କୁ କହିଲୁ ଆମେ ଏଫଆଇଆର ଲେଖିଲୁ ହେଲେ ସେ ରାତିରେ, ସକାଳେ ହେଲେ ଯିବୁ କହୁଥିଲୁ ତ, ତାପରେ ତ ଜମା ହେଇଯାଇଛନ୍ତି, ମୁଁ ତ ଆଉ ଯାଇପାରୁନି। ଆଉ ହଁ, ଦାବି କରିବୁ, ମୋ କ୍ଷତିପୂର୍ଣ୍ଣ ମାଗୁ, ମୋର ଦୋକାନର ଯେତିକି କ୍ଷତି ହେଇଛି, ଆଉ ଦାବି କରିବିନି ଆଉ କ'ଣ ଛାଡ଼ିବି ନା କ'ଣ?
ଦାବି କରିବେ? ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେତେବେଳେ ଏଠି ଆଉ ଗୋଟିଏ ଭିଜୁଆଲ ରହିଛି, ଏଠି ମଧ୍ୟ ଯେତେବେଳେ ଗାଡ଼ିଟି ଏତେ ଦ୍ରୁତ ଗତିରେ ମାଡ଼ ହୋଇଥିଲା ଏବଂ ଏଇଠି ଆପଣଙ୍କୁ ଟିକେ ଯେଉଁ ଭିଜୁଆଲଟି ରହିଛି, ଇଏ ହେଉଛି ଘରର କାନ୍ଥ ରହିଛି ଏବଂ ଏଇ ଯେଉଁ କାନ୍ଥ ଭିଜୁଆଲ ଆପଣ ଦେଖୁଛନ୍ତି, ଏଇ କାନ୍ଥ ସିଧାସଳଖ ପୁରା ଭାଙ୍ଗି ଯାଇଛି, ଅର୍ଥାତ୍ ଫାଟି ଯାଇଛି ଏବଂ ଭିତରେ ଯାହା ସବୁ ଜିନିଷପତ୍ର ଥିଲା ତାହା ମଧ୍ୟ ଏକ ପ୍ରକାର ସବୁ ଆରପଟେ ଛିଟିକି ପଡ଼ିଥିଲା। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଏଇ ଯେଉଁ କାନ୍ଥର ସାଇଜ୍ ଆପଣ ଦେଖୁଥିବେ, ଇଟା ବସିଛି, ତାହା ମଧ୍ୟ ଭାଙ୍ଗିଛି। ଆଉ ଗୋଟେ ଭିଜୁଆଲ ଆମେ ଭିତରକୁ ନେଇକି ଯାଉଛୁ ଆପଣଙ୍କୁ ଦେଖିବା ପାଇଁ। ଟିକେ ଆଜ୍ଞା ସାଇଟ୍ ହେବେ ଯେ ଆମେ ଟିକେ ଭିତର ଭିଜୁଆଲ ଦେଖେଇବୁ। ଏ ଭିତର ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଯାଇଛି ଏବଂ ସେଇ ଭିଜୁଆଲ ଆପଣଙ୍କୁ ଆମେ ଘର ଭିତରକୁ ନେଇକି ଯାଉଛୁ। ଯେତେବେଳେ ଏଠି ତାଙ୍କ ପୁଅ ଶୋଇଥିଲେ, ଅର୍ଥାତ୍ ସେତେବେଳେ ମଧ୍ୟ ଏଇଭଳି ଭାବରେ ଅସୁବିଧା ହେଇଥିଲା ଏବଂ ଏଭଳି ଭାବରେ ଅସୁବିଧା ହେଇଥିଲା, ତାହା ମଧ୍ୟ ସେ ଭିତରୁ ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଥିଲା। ତେଣୁ ଆମେ ଆପଣଙ୍କୁ ଆଉ ଗୋଟେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ଏଠି ଯେଉଁମାନେ ରହିଥିଲେ ଘର ଭିତରେ, ତେଣୁ ସେମାନେ ମଧ୍ୟ ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଥିଲା। ଏଇଠି ଆପଣ ତାଜା ଭିଜୁଆଲ ଦେଖୁଥିବେ ଯେ କିଭଳି ଭାବରେ ଘରର କଣ୍ଡିସନ କିଭଳି ଭାବରେ ରହିଥିଲା। ତେଣୁ ଏ ଯେଉଁ କାନ୍ଥ ରହିଛି, କାନ୍ଥ ଏବଂ ଦୋକାନ ଘର, ତେଣୁ ତା ସବୁ ଜିନିଷ ମଧ୍ୟ ବାହାରକୁ ବାହାରି ପଡ଼ିଥିଲା। ଏବଂ ଯେତେବେଳେ ଏତେ ଜୋରରେ ସାଉଣ୍ଡ ହୋଇଥିଲା, ସେମାନେ ଭାବିଲେ କୌଣସି ଗୋଟେ ବଡ଼ ଅଘଟଣ ହେଇଯାଇଛି ଘରର।
ନିହାତି ଭାବରେ ସୁମନ୍ତ, ଘରର କାନ୍ଥ ଫାଟି ଯାଇଛି ଏବଂ ଆଉ ଟିକେ ହେଲେ ହୁଏତ କାନ୍ଥ ଭାଙ୍ଗି ତଳେ ମଧ୍ୟ ପଡି ଯାଇଥାନ୍ତା ଏବଂ ଯିଏ ଭିତରେ ଶୋଇଥିଲେ ତାଙ୍କର ମଧ୍ୟ କ୍ଷତି ହୋଇଥାନ୍ତା। ଆଚ୍ଛା, ଚାଳକଙ୍କ ସମ୍ପର୍କରେ କିଛି ପତ୍ତା ମିଳିଲାଣି?
ଗାଡ଼ିଟା ରଖିଦଉନୁ। ମୋର ଗାଡ଼ିଟା କିଏ କରିରେ? ତୋ ବର୍ଣ୍ଣକୁଟା ତୋ ଘରେ, ମୋର କ୍ଷତିପୂର୍ଣ୍ଣ ଦେ, ମୋର ଦୋକାନ ଭାଙ୍ଗିଛୁ, ଚୁତିଆ କହୁଛୁ, ଗାଡ଼ିଟା ରଖିଦଉନୁ, ମୁଁ ଚଲଉଥିଲି ଗାଡ଼ି। ତାକୁ ଏଭଳି କହିଲି।
କ'ଣ କହିଲେ?
ଓଲଟି କହିଲା ମତେ, ଗାଡ଼ିଟା ରଖିଦଉନୁ। ମୁଁ କହିଲି, ଗାଡ଼ି କାହିଁକି ରଖିବି? ମୁଁ ଗାଡ଼ି ଚଲାଉଥିଲି? ତୁ ଚୁତିଆ ମୋ ଘର ଦ୍ୱାର ଭାଙ୍ଗିଲୁ, ମତେ ଗାଡ଼ି।
ସୁମନ୍ତ, ନିହାତି ସୁମନ୍ତ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଚାଳକଙ୍କ ସମ୍ପର୍କରେ କିଛି ପତ୍ତା ମିଳିଲାଣି କି?
ପଳେଇ ଆସିଲି ଆଉ।
ତେଣୁ ଯାହା ଆମ ପାଖରେ ବର୍ତ୍ତମାନ ଖବର ପହଞ୍ଚିଛି, ଯେହେତୁ ଚାଳକଙ୍କ ସମ୍ପର୍କରେ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି, ତେଣୁ ତାଙ୍କ ନମ୍ବର ମଧ୍ୟ ଯେ ମାଉସୀ କହିଛନ୍ତି ଏଫଆଇଆର୍ରେ ମଧ୍ୟ ତାଙ୍କ ନମ୍ବର ଦିଆଯାଇଛି। ପୋଲିସ ମଧ୍ୟ ଉଭୟ ପକ୍ଷଙ୍କୁ ଡାକିଛି ଥାନାକୁ। ଏବଂ ଆଉ ଗୋଟିଏ କଥା ଆମେ ଆପଣଙ୍କୁ ଦେଖାଇବା ପାଇଁ, କହିବା ପାଇଁ ଚାହୁଁଛୁ, ଏ ସଂକ୍ରାନ୍ତରେ ଯିଏ ଗାଡ଼ିର ଓନର ସେ ମଧ୍ୟ ଆସିଥିଲେ ଏବଂ ତାଙ୍କ ସହିତ ମଧ୍ୟ ପୋଲିସ କଥାବାର୍ତ୍ତା ଚଲେଇଛି ଯେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ଘଟିଲା ଏବଂ ଗାଡ଼ିରେ କେତେ ଜଣ ମେମ୍ବର ଥିଲେ, ଚାରିଟା ବେଲୁନ ବାହାରିଲା ଏବଂ ଏତେ ଗାଡ଼ି କେତେ ଦ୍ରୁତ ଗତିରେ ଆସୁଥିଲା, ଯାହାଫଳରେ ମଧ୍ୟ ଏଭଳି ଏକ ଘଟଣା ଘଟିଲା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଯିଏ ଏଠି ଥିଲେ ପୋଲିସ ତାଙ୍କ ଡ୍ରାଇଭର ଯିଏ ବର୍ତ୍ତମାନ ଏ ଘଟଣାକୁ ଦେଖୁଥିଲେ, ତେଣୁ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଏବଂ ବିଶେଷ କରିକି ସାର୍, ଗାଡ଼ିଟା କ'ଣ ବର୍ତ୍ତମାନ ଡିଟେଲ୍ସ ଆପଣଙ୍କ ପାଖରେ କ'ଣ ରହିଛି?
ଆଜ୍ଞା, ମୁଁ କହିପାରେ ନା, ମୋ ସାର୍ ଅଛନ୍ତି ଗାଡ଼ିରେ, କହିପାରିବେ।
ନାଇଁ, ଡ୍ରାଇଭର ଯେଉଁ ଆପଣଙ୍କ ଯେଉଁ ପୋଲିସ ଡ୍ରାଇଭର ଆପଣଙ୍କର ଦେଖିଲେ, କଣ୍ଡିସନ କେମିତି ଅଛି, କେଉଁ?
ନାଇଁ, ଲକ୍ ଅଛି ତ, କମ୍ପାନୀ ବାଲା ଆସିବେ, ଖୋଲିବେ ସବୁ।
ଓନର କିଏ ଆଉ ଡ୍ରାଇଭର ଚାଳକ କିଏ ଜଣା ପଡ଼ିଲାଣି?
ଆଜ୍ଞା, ସେଇଟା କହିପାରିବିନି, ସେ ସାର୍ ଜାଣିଛନ୍ତି ସବୁ, ମୋର ଗାଡ଼ିରେ ବସୁଛନ୍ତି ସବୁ।
ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଏ ଅଧିକୃତ ଅଧିକାରୀ ନୁହନ୍ତି, କାରଣ ଯଦିଓ ପୋଲିସ ଅଛନ୍ତି, ତାଙ୍କର ମଧ୍ୟ ଉପରିସ୍ଥ ଅଧିକାରୀ ଅଛନ୍ତି, ପ୍ରତିକ୍ରିୟା ରଖିବେ। କିନ୍ତୁ କଥା ହେଉଛି ଘଟଣାସ୍ଥଳରେ ମଧ୍ୟ
ବିଲକୁଲ ଲୋକ ବଢିଲେଣି ଏବଂ ତା ସହିତ ଭିଡ଼ ବଢିବା ସହ ବର୍ତ୍ତମାନ ଚାଳକ କିଏ, କେଉଁ ପରିସ୍ଥିତିରେ ତା ଭିତରେ ଗାଡ଼ି ପଶିଲା ଏବଂ ଅନ୍ୟ କିଛି କ୍ଷତି କ'ଣ ହେଇଛି, ସେ ନେଇକି ବି ଅନୁଧ୍ୟାନ କରାଯାଉଛି ପୋଲିସ ତରଫରୁ। ଧନ୍ୟବାଦ ସୁମନ୍ତ, ଖବର ଉପରେ ଆପଣ ନଜର ରଖିଥାନ୍ତୁ।